ମହୋତ୍ସବରେ ସମ୍ବର୍ଦ୍ଧନା ସଭା। ଫୁଲନଖରା ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀଠାରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଧାକୁଲେଇ ବାଣଯାତ୍ରାରେ ଦ୍ୱିତୀୟ ଦିବସରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ ବେହେରାଙ୍କ ସଞ୍ଚାଳନାରେ ଆୟୋଜିତ ଏହି ସଭାରେ ବିଧାୟକ ଚନ୍ଦ୍ରସାରଥୀ ବେହେରା, ମେୟର ସୁଭାଷ ଚନ୍ଦ୍ର ସିଂ, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ଜନାର୍ଦ୍ଦନ ପରିଡ଼ା, ଲିପ୍ସା ନାୟକ, ପ୍ରମୋଦ ମହାପାତ୍ର, ମନୋରଞ୍ଜନ ମହାପାତ୍ର, ବନମାଳୀ ଦାସ ଓ ଆଶାଲତା ବେହେରାଙ୍କ ସମେତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ ପାଇଁ କରୁଣାକର ମଲ୍ଲିକ, ଅଜୟ ପରିଡ଼ା, ବାପି ମଲ୍ଲିକ ଓ ନରେନ୍ଦ୍ର କାଣ୍ଡିଙ୍କୁ ପୁରସ୍କାର କରାଯାଇଥିଲା। କମିଟି ସଭାପତି ପ୍ରମୋଦ ସ୍ୱାଇଁ, ସହ ସମ୍ପାଦକ ବାଦଲ ଜେନା, ବାଦଲ ସ୍ୱାଇଁଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧାକୁଲେଇ ମହୋତ୍ସବ ଏ ଅଞ୍ଚଳ ପାଇଁକି କଳା ସଂସ୍କୃତି ସହିତ ବେପାର ବାଣିଜ୍ୟର ଗୋଟେ ବଡ଼ ସମ୍ଭାର ଏବଂ କେଉଁ ଆବହମାନ କାଳରୁ ଏ ଯାତ୍ରା ଏଠି ଆୟୋଜିତ ହେଇ ଆସୁଛି ମା ଧାକୁଲେଇଙ୍କ ପୀଠରେ ଏବଂ ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। କମିଟିର ସଦସ୍ୟମାନେ ସମସ୍ତେ ଲାଗିଛନ୍ତି। ଅଞ୍ଚଳବାସୀଙ୍କର ସମସ୍ତଙ୍କର ଉତ୍ସାହ ଯେଉଁଭଳି ଭାବେ ଆପଣ ଦେଖିଥିବେ, କେବଳ ଏଇ ଅଞ୍ଚଳରୁ ନୁହେଁ, ଚତୁର୍ଦିଗରୁ ଏଠି ଲୋକମାନେ ସମସ୍ତେ ଆସନ୍ତି ଏ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମା ଧାକୁଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଯାତ୍ରା ଏଭଳି ଭାବେ ଚାଲୁ।
ସାର୍, ଗୋଟେ ସମସ୍ୟା ରହିଛି ଯେ ଧାକୁଲେଇଙ୍କ ମା ପୀଠ, ଯେଉଁଟାକି ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ ହାତକୁ ନେଇଛି, ବର୍ତ୍ତମାନ ସୁଦ୍ଧା ବହୁତ ଦୂରରୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଏଠିକି, ରହଣୀ ସ୍ଥଳ କିଛି ନାହିଁ, କିଛି ସେମାନଙ୍କ ପାଇଁ କି ଶୌଚାଳୟ ବ୍ୟବସ୍ଥା ନାହିଁ।
ଏବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ କଥାଟି ଆପଣ କହିଲେ, ସେଇଟା ଅଲରେଡ଼ି ଆ ପାଇଁକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ଆ ପାଇଁକି ଆସିକି ମଧ୍ୟ ଟେକ୍ନିକାଲ କମିଟି ମଧ୍ୟ ଆସି ବୁଲିକି ଯାଇଛି ଏବଂ ଏଠି ଟଏଲେଟ୍ ଫେସିଲିଟିରୁ ଆରମ୍ଭ କରି ରହିବା ପାଇଁକି ଯାତ୍ରୀମାନଙ୍କ ପାଇଁକି ସବୁର ବନ୍ଦୋବସ୍ତ ଖୁବ୍ ଶୀଘ୍ର ଏଠି ବନ୍ଦୋବସ୍ତ କରାଯିବ। ମା ଧାକୁଲେଇଙ୍କ ପୀଠର ଆହୁରି ଉନ୍ନତିକରଣ କରାଯିବ।
ସାର୍, ଧାକୁଲେଇ ଯାତ୍ରା ମହୋତ୍ସବ 2023, କଟକ ଟାଉନରେ ଆପଣ ଜଣେ ମେୟର, ନିର୍ବାଚିତ ମେୟର, ଗତ ବର୍ଷ ଏକ ବର୍ଷ ପୂରଣ ହେଇଛି। କଟକ ସହରରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ଦେଖାଯାଉଛି ଯେ ଏଇ ଯେଉଁ ପ୍ରତାପନଗରୀ ଅଞ୍ଚଳରେ କିଛି ସେମିତି କିଛି ଲୋକଙ୍କର ଡ୍ରେନେଜ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ଏଠି ଲାଗି ରହିଛି। ସେଥିପାଇଁ କ'ଣ ସାର୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଏକରେ ଗୋଟେ କଥା କହିବି ଆପଣଙ୍କୁ, ମା ଧାକୁଲେଇ ପୀଠ ଆମ ପାଇଁ ଗର୍ବ ଆଉ ଗୌରବର ପୀଠ ଏଇଟା। ବିଶେଷ କରି ସଦର ଜୋନ୍, ଏପଟେ ଜୋନ୍ ପ୍ରତାପନଗରଠୁ ଆରମ୍ଭ କରି ଏପଟେ ଜୋନ୍ ଆମର 59 ward, 58 ward, 57 ward, ଏସବୁ ଯେଉଁ ସାତଟି, ଛଅଟି ସାତଟି ୱାର୍ଡ଼ ବି ଅଛି, ତାର ଗୋଟେ ପ୍ରମୁଖ ସ୍ଥଳୀ ହେଉଛି ମା ଧାକୁଲେଇ ପୀଠ। ଏ ଉତ୍ସବଟା ଆମକୁ ଗୋଟେ ପ୍ରେରଣା ଦିଏ। 2023 ଧାକୁଲେଇ ଉତ୍ସବ, ମାଆଙ୍କ ଉତ୍ସବ ଆମକୁ ଆହୁରି ଗୋଟିଏ ମଞ୍ଚକୁ ଆଣେ। ଆମେ ସମସ୍ତେ ଆକୁ ଡେଭଲପମେଣ୍ଟ ଚିନ୍ତା କରୁ। ମହାନଗର ନିଗମ ଅଲରେଡ଼ି ଟେକଅପ୍ କରିଛି। ଅତୀତରେ 20 ବର୍ଷ ହେଲା ଆପଣ ସାମିଲ ହେଲେ, 2003ରେ ମହାନଗର ନିଗମରେ ସାମିଲ ହେଲେ, ସେତେବେଳେ ଆର୍ଥିକ ସ୍ଥିତି ଏମିତି ସ୍ୱଚ୍ଛଳ ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସହାୟତାର ହାତ ବଢ଼ାଉଛନ୍ତି କଟକକୁ ବଦଳାଇବା ପାଇଁ। କଟକ ବଦଳିବା ମାନେ ଟାଉନ୍ ବଦଳିବା ପାଇଁ ନୁହଁ, ପୁରା 59 ୱାର୍ଡ଼, ତା ରୂପରେଖ, ତାର ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ, ବିଭିନ୍ନ ଧାର୍ମିକ ପୀଠ, ମା ଧାକୁଲେଇ ଭଳି ବିଭିନ୍ନ ଧାର୍ମିକ ପୀଠ, ଆଉ ଗୋଟେ ରୂପରେଖ ବଦଳାଇବାକୁ ଚେଷ୍ଟା କରାଯାଉଛି। ଆମେ ସେଥିପାଇଁ ଅଲରେଡ଼ି ଆମେ କାମ ଆରମ୍ଭ କରିଛୁ।
ସାର୍, ଆଉ
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ଅଞ୍ଚଳର ସମଗ୍ର ବିକାଶ କଥା ଯେଉଁ କହୁଛନ୍ତି, ଡ୍ରେନେଜ୍ ବିକାଶ, ଆଉ ଏକ ନୂଆ ରୂପରେଖକୁ ମହାନଗର ନିଗମ ହାତକୁ ନେଇଛି ଏବଂ ଅଗ୍ରସର।
ସବୁଠୁ ଖୁସିର କଥା ମୁଁ ଆପଣମାନଙ୍କୁ ଜଣାଉଅଛି, ଆମର କମିଶନର ମହୋଦୟ, ମେୟର ମହୋଦୟ, ଚନ୍ଦ୍ରସାରଥୀ ବେହେରା ଆମର ବିଧାୟକ, ସମସ୍ତଙ୍କର ପ୍ରତିଷ୍ଠା ଉଦ୍ୟମ ବର୍ତ୍ତମାନରେ ଲାଗି ରହିଛି। ଆମ ସିଏମ୍ସିରେ ବାରମ୍ବାର ଚାରିଟା କର୍କଟର କଥା ଉଠାଉଛୁ। ମ୍ୟାଡ଼ାମ୍ ମହୋଦୟ ଅଛନ୍ତି।
ବାରମ୍ବାର ଉଠାଉଛୁ ଆମର ପାଣି ସମସ୍ୟା, ଯେଉଁଟାକି ବର୍ତ୍ତମାନ ସମ୍ପାଦକ କହିଲେ, ତା ପାଇଁ ଅଲରେଡ଼ି ଆମର 360 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇକି ଅଛି। ଆଉ ବର୍ତ୍ତମାନ କମିଶନର ମହୋଦୟ ଆମକୁ 15 ଦିନ ପାଇଁ ସର୍ଭେ ପାଇଁ କହିଥିଲେ ଯେ ଧାକୁଲେଇ ହେଇଯାଇଛି, ଆମେ ସେତ ଯୋଗାଯୋଗ ରଖିପାରୁନୁ। ସିଟି ଇଞ୍ଜିନିୟରକୁ ଆଣିକି ଆମେ ଭେରି ସର୍ଭେ କରିକି ସେଟା କାମଟା ପ୍ରୋସେସିଂ ହେବ ବୋଲି ଆମର ପୁରା କଥା ଅଲରେଡ଼ି ସିଏମ୍ସିରେ ହେଇଯାଇଛି। ପାଣି ଟୋଟାଲ ରହିବନି।
ମେୟର ମହାଶୟ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ପ୍ରତାପନଗର ଅଞ୍ଚଳବାସୀ ଯେଉଁ ଡ୍ରେନେଜ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଟିକେ ବର୍ଷା ହେଲେ ଏଠି ଲୋକ ଘରୁ ବାହାରି ପାରୁନାହାନ୍ତି, ଆପଣ ଏଇ ବର୍ଷା ଦିନ ପୂର୍ବରୁ ଏଇଟା ସମାଧାନ ହେଇପାରିବ ଆଜ୍ଞା?
360 କୋଟି ଟଙ୍କା ଆପଣ ଚିନ୍ତା କରୁଛନ୍ତି, ମାନେ ଗୋପାଳପୁର ଠାରୁ ନଖରା ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ହେବ। ଯେହେତୁ ଆମର ଜାଇକା ନାହିଁ, ତ ମୁଖ୍ୟ ଡ୍ରେନ୍ ହେଲା ପରେ ତାପରେ ଆମେ ଏଗୁଡ଼ା ସବୁ ଗ୍ରାମର ସଂଯୋଗ କରିବୁ। ତେଣୁକରି ସମୟ ନିଶ୍ଚିତ ଲାଗିବ। ତା ପୂର୍ବରୁ ଆମକୁ ଏସିକି ଆଶ୍ୱସନା ଦିଆଯାଇଛି, ଆମର ପ୍ରତ୍ୟେକ ୱାର୍ଡ଼କୁ ଅନଲିମିଟେଡ଼ ଯେତିକି ଆମେ ମୋଟର ଚାହିଁବା ଆଣିପାରିବା, ସେ ପ୍ରତିଶ୍ରୁତି ଦେଇଛନ୍ତି କାମ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ।
ମାଙ୍କ ପୀଠରେ ଗୋଟେ ଶିଶୁ ଉଦ୍ୟାନ ପାଇଁକି ଗୋଟେ ପ୍ରସ୍ତାବ ଥିଲା ସରକାର, ଓଡ଼ିଶା ସରକାର ପାଖରେ। ଯେହେତୁ ଏଇଟା ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଏଠି ରହଣି ବ୍ୟବସ୍ଥାର କୌଣସି ବ୍ୟବସ୍ଥା ନାହିଁ, ସେମାନେ ଅଲଗା ଜାଗାରେ ଯାଇକି ରହୁଛନ୍ତି ଯାତ୍ରୀମାନେ ଆସିଲେ, ଏବଂ ଶୌଚାଳୟର କୌଣସି ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି କଟକ ମ୍ୟୁନିସିପାଲିଟି ତରଫରୁ।
ଅଲରେଡ଼ି 3 ମାସ ହେବ ଏଇଟା ପ୍ରୋସେସିଂ ହୋଇଯାଇଛି। ଆମର ପାଖାପାଖି 3 କୋଟି ପାଖି ସାଙ୍କସନ୍ ଆମର ପ୍ରୋସେସିଂ ଚାଲିଛି। ଆମେ ତା ଦେହରେ ଯାତ୍ରୀ ନିବାସଠୁ ଆରମ୍ଭ କରି, ଟଏଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆପଣଙ୍କର ଏଇ ଜାଗାରେ ଗୋଟେ ଆପଣଙ୍କର ହେବ ସାଇ ମନ୍ଦିର ପଛ ଗୋଟେ ପାର୍କ ହେବ, ଡେଭଲପ୍ ୱାର୍କ ସାଙ୍ଗେ ସାଙ୍ଗେ ହେବ। ଏଗୁଡ଼ା ଯେତେ ଗୁଡ଼ା ଆପଣ ଦେଖୁଛନ୍ତି, ଅଳ୍ପ କିଛି କାମ ଆଜ୍ଞା ହେଇଛି। ପେଭର ବ୍ଲକ୍ କାଲି ଏଡ଼େ ଜୋର ବର୍ଷା ହେଲା, ଆପଣ ଦେଖୁଥିବେ ଲୋକମାନେ ହଇରାଣ ହେଲେ, କିନ୍ତୁ ପେଭର ବ୍ଲକ୍ ରାସ୍ତା ହୋଇଛି ବୋଲି ଲୋକମାନେ ଟିକେ ଥଇଥାନ ହେଇଗଲେ। ସମ୍ପୂର୍ଣ୍ଣ ଯେତିକି ରହିଛି ଏରିଆଟା ମେଲଣ ପଡ଼ିଆ ସମ୍ପୂର୍ଣ୍ଣ ପେଭର ବ୍ଲକ୍ ହେବ।